ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଓମ୍ ଗଂ ଗଣପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିର ପ୍ରଥମ ଚରଣ ଧନତେରସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, ଧନତେରସରେ ଆମେ ଜାଣୁ ସୁନା ରୂପା ଆଦି ଦ୍ରବ୍ୟ ଆମେ କ୍ରୟ କଲେ ଘରେ ସ୍ଥିର ଲକ୍ଷ୍ମୀ ବସବାସ କରିଥାନ୍ତି, ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ମୁଖ୍ୟତଃ ସ୍ଥିର ଲଗ୍ନରେ ଦ୍ରବ୍ୟଗୁଡ଼ିକୁ କ୍ରୟ କରିବା ଆବଶ୍ୟକ। ଜାତକରେ ଆମର ଜନ୍ମ ଜାତକରେ ବା ଆମର ଯେଉଁ ମୁହୂର୍ତ୍ତ ବିଚାରରେ ମୁଖ୍ୟତଃ ତିନି ପ୍ରକାରର ଆପଣଙ୍କର ଲଗ୍ନ ରହିଛି। ପ୍ରଥମତଃ ଚର ଲଗ୍ନ, ଦ୍ୱିତୀୟତଃ ସ୍ଥିର ଲଗ୍ନ ଏବଂ ତୃତୀୟତଃ ଦାତ୍ମିକ ଲଗ୍ନ, ଅର୍ଥାତ୍ ଦ୍ୱି ସ୍ୱଭାବର ଲଗ୍ନ। ଚର ଲଗ୍ନରୁ କିଛି ଅଂଶ ଏବଂ ସ୍ଥିର ଲଗ୍ନରୁ କିଛି ଅଂଶ ମିଶି ଦାତ୍ମିକ ଲଗ୍ନ ବା ଦୁଇ ସ୍ୱଭାବର ଲଗ୍ନ ହୋଇଥାଏ। ତେବେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ବା ଲକ୍ଷ୍ମୀ ଆମେ ଜାଣୁ ଚଞ୍ଚଳା, ମାତ୍ର ଲକ୍ଷ୍ମୀ ଯଦି ସ୍ଥିର ହୋଇ ବସବାସ କରିବେ ଆପଣଙ୍କ ପାଖରେ, ଆପଣଙ୍କ ଘରେ ଯଦି ଘରେ ଲକ୍ଷ୍ମୀ ସ୍ଥିରା ଲକ୍ଷ୍ମୀ ରହିବେ, ଆପଣଙ୍କର ଆୟର ମାର୍ଗ ସ୍ଥିର ରହିବ ବା ଆପଣଙ୍କର ଅଭିବୃଦ୍ଧି ହାର ଯାହା ହେଇଛି ତାହା ସ୍ଥିର ରହିବ। କାରଣ ମନୁଷ୍ୟ ସବୁବେଳେ ଭୟାତୁର ହୋଇଥାଏ, ବିଚଳିତ ହୁଏ ବା ମନରେ ଭୟ ଥାଏ ଯେ ଆଜି ମୋର ଯେଉଁ ଦିନ ଅଛି, ଆଜି ଯେଉଁ ଭଳି ଭଲ ଅବସ୍ଥାରେ ମୁଁ ଅଛି, କାଲି ସକାଳେ ଏ ଧନ ମୋ ପାଖରେ ପଳେଇଯିବନି ତ, ମୁଁ କାଲି ସର୍ବହରା ହେଇଯିବିନି ତ, ଆଜି ଯେଉଁ ସୁଖ ସୁବିଧା ମିଳିଛି ତାହା ହାତଛଡ଼ା ହେବ ନାହିଁ ତ। ଏଭଳି ଅନେକ ସମୟରେ ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱମନା ହୋଇଥାନ୍ତି, ଚିନ୍ତିତ ଥାନ୍ତି। ତେବେ ଆଜି ଆପଣଙ୍କୁ ମୁଁ ବତେଇବି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି କରିବାର ଉପାୟ ବା ଧନତେରସରେ ଆପଣ କିପରି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ପବିତ୍ର ଧନତେରସ ହେଉଛି ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଧନ୍ୱନ୍ତରୀଙ୍କର ଆବିର୍ଭାବ ଦିବସ। ପ୍ରଭୁ ଧନ୍ୱନ୍ତରୀ ଧନତେରସରେ ସମୁଦ୍ର ଗର୍ଭରୁ ବାହାରିଥିଲେ। ଯେତେବେଳେ ଦାନବ ଏବଂ ଦେବତାଙ୍କ ମଧ୍ୟରେ କଳହ ହେଲା, କଳହର ସମାଧାନ ପାଇଁ ଦେବତାଙ୍କୁ ଅମରତ୍ୱ ଲାଭ ପାଇଁ ଭଗବାନ ବିଷ୍ଣୁ କହିଲେ ଯେ ସମୁଦ୍ର ମନ୍ଥନ କରାଯାଉ ଏବଂ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିବ ସେ ଅମୃତକୁ ଯଦି ଦେବତାମାନେ ପାନ କରିବେ ତାହେଲେ ସେ ଅମର ହେଇଯିବେ। ଏବଂ ସେଇ ସମୁଦ୍ର ମନ୍ଥନ ହେଲା ଏବଂ ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ପାରିଜାତ ପୁଷ୍ପ ଏବଂ ବିଭିନ୍ନ ପ୍ରକାରର ରତ୍ନ ସମୁଦ୍ର ଗର୍ଭରୁ ଆସିଲା, କାମଧେନୁ ଗାଈ ଆସିଲେ, ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହେଲା ଏବଂ ପ୍ରଭୁ ଧନ୍ୱନ୍ତରୀ ଶେଷରେ ଅମୃତ କଳସ ଧରି ସମୁଦ୍ର ଗର୍ଭରୁ ବାହାରିଲେ। ତାଙ୍କ ହାତରେ ଦେଖିବେ ଅମୃତ କଳସ ଏବଂ ଗୋଟିଏ ହାତରେ ଆପଣଙ୍କର ଚିକିତ୍ସା ବା ଆୟୁର୍ବେଦର ବୃକ୍ଷ। ଆୟୁର୍ବେଦର ଜନ୍ମଦାତା ହେଉଛନ୍ତି ପ୍ରଭୁ ଧନ୍ୱନ୍ତରୀ ବା ଧନ୍ୱନ୍ତରୀ ଦେବତା, ହାତରେ ଅମୃତ କଳସ। ଏଣୁ ଅମୃତ ହେଉଛି ସବୁଠାରୁ ସୁଖଦ ବସ୍ତୁ, ଯାହାକୁ ପାଇଲେ ବ୍ୟକ୍ତି ଅମରତ୍ୱ ଲାଭ କରିଥାଏ। ତେଣୁ ସକଳ ବ୍ୟାଧିନାଶକ ଯେଉଁ ଜଡ଼ିବୁଟି ବା ରୋଗର ଉପଶମ ଯେଉଁ କହିବା ବଟିକା ବା ଔଷଧ, ସେ ଧନ୍ୱନ୍ତରୀଙ୍କ ପାଖରେ ଥିବାରୁ ଏହାକୁ କୁହାଯାଏ ଧନ୍ୱନ୍ତରୀଙ୍କର ଦିବସ ବା ଧନତେରସ। ଏବଂ ଧନର ଅଭିବୃଦ୍ଧି ମଧ୍ୟ ହୋଇଥାଏ। ପ୍ରକୃତ ସଂସ୍କୃତ ନାମ ହେଉଛି ଧନର ତେଜସ୍ ବା ଧନ ତେଜସ୍ ଦିବସ। ତାକୁ ଆମେ କହୁ ଧନ ତେଜସ୍ ଅର୍ଥ ଅଭିବୃଦ୍ଧି, ଧନର ଅଭିବୃଦ୍ଧି। ଏବଂ ତ୍ରୟୋଦଶୀ ତିଥି ହୋଇଥିବାରୁ 13 ଗୁଣା ଧନର ଅଭିବୃଦ୍ଧି ହୋଇଥାଏ। ଆପଣ ଯଦି ଠିକ୍ ସମୟରେ ଆପଣ ଗୃହକୁ ଲକ୍ଷ୍ମୀଙ୍କର ଆଗମନ କରାଇବେ ବା ଲକ୍ଷ୍ମୀଙ୍କର ଦ୍ରବ୍ୟ କିଛି ଘରକୁ ଆଣିବେ ବା ଯେଉଁ ଦ୍ରବ୍ୟକୁ ଘରକୁ କ୍ରୟ କଲେ ଲକ୍ଷ୍ମୀଙ୍କର କୃପାବୃଷ୍ଟି ହୋଇଥାଏ, ମା ଲକ୍ଷ୍ମୀ ପ୍ରସନ୍ନତା ଲାଭ କରିଥାନ୍ତି, ସେଇ ଦ୍ରବ୍ୟକୁ ଶୁଭ ମୁହୂର୍ତ୍ତରେ କ୍ରୟ କରିବେ, ତାହେଲେ ଆପଣଙ୍କର ସେ ଦ୍ରବ୍ୟର 13 ଗୁଣା ଅଭିବୃଦ୍ଧି ହୋଇପାରିବ। ତେବେ ଧନତେରସରେ ମା ଲକ୍ଷ୍ମୀ କିପରି ସନ୍ତୁଷ୍ଟ ହେବେ ସେ ବିଷୟରେ ତ କହିବି। ପ୍ରଥମେ ଜାଣିବା ଧନତେରସର ଶୁଭ ମୁହୂର୍ତ୍ତ ସମ୍ପର୍କରେ। ଧନତେରସ 5/11/2018 ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 20 ଦିନ ପଡ଼ୁଅଛି। ଏହି ଦିନ ତ୍ରୟୋଦଶୀ ତିଥି ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବାଣିଜ୍ୟକରଣ ରହୁଛି। ବାଣିଜ୍ୟକରଣ ଦିବା 12 ଘଣ୍ଟା 28 ମିନିଟ୍ରୁ ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏବଂ ଏହି ଦିନରେ ଯଦି ଆମେ ଶୁଭ ସମୟ ଦେଖିବା, ପ୍ରାତଃ ସମୟରେ 10 ଘଣ୍ଟା 48 ମିନିଟ୍ ଠାରୁ 12 ଘଣ୍ଟା 7 ମିନିଟ୍ ମଧ୍ୟରେ ଆପଣ ଦ୍ରବ୍ୟ କ୍ରୟ କରିପାରିବେ। ସେଇଭଳି ଭାବରେ ଅପରାହ୍ନ ସମୟରେ 4 ଘଣ୍ଟା 19 ମିନିଟ୍ ଠାରୁ 5 ଘଣ୍ଟା 41 ମିନିଟ୍ ମଧ୍ୟରେ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଯାନବାହନ ଉପକରଣ ଆପଣ କ୍ରୟ କରିପାରିବେ।
ଏବଂ ଅମୃତ କାଳ 4 ଘଣ୍ଟା 19 ମିନିଟ୍ରୁ 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 7 ଘଣ୍ଟା 48 ମିନିଟ୍ ଠାରୁ ରାତ୍ର 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ସ୍ୱର୍ଣ୍ଣ କିମ୍ବା ଧାତୁ ସମ୍ପର୍କିତ ଦ୍ରବ୍ୟ କ୍ରୟ ପାଇଁ ସବୁଠାରୁ ସୁବିଧା ବା ସବୁଠାରୁ ଭଲ ସମୟ ରହୁଛି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ ଏଦିନ ଆପଣ ବିଶେଷ କରି ମା ଲକ୍ଷ୍ମୀଙ୍କର ଯନ୍ତ୍ର ଶ୍ରୀଯନ୍ତ୍ର, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଆପଣ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ପାଇଁ କିଛି ଆପଣଙ୍କର ଗୋମତୀ ଚକ୍ର ଆପଣ କ୍ରୟ କରିପାରିବେ। ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ ଆପଣ ଅଭିବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି ବା ଆପଣ ଗୃହସ୍ଥ ଜୀବନଯାପନ କରୁଥାନ୍ତି, ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି, ମାତ୍ର ଧନର ଅଭିବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ସମୟ। ଯଦି ଆପଣ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଯେକୌଣସି ବୃତ୍ତିରେ ମଧ୍ୟ ଥାଆନ୍ତୁ ନା କାହିଁକି, ଯଦି ଆପଣ ଚାହୁଁଛନ୍ତି ଧନର ଅଭିବୃଦ୍ଧି ହେବ, ତେବେ ବିଶେଷ କରି ଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ପ୍ରଭୁ ଗଣେଶ, ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଧନ୍ୱନ୍ତରୀଙ୍କର ପୂଜା କରିବା ଆବଶ୍ୟକ। ବିଶେଷ କରି ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ଲାଭ ପାଇଁ ଆପଣ କ'ଣ କରିବେ ନା, ଗୋଟିଏ ହଳଦୀ ରଙ୍ଗର କପଡ଼ା କିମ୍ବା ଲାଲ ରଙ୍ଗର ଗୋଟେ ରେଶମ କପଡ଼ା ନେବେ, 7 ଖଣ୍ଡ ହଳଦୀ ଆପଣ ନେବେ, 7 ଗୋଟି ଗୋମତୀ ଚକ୍ର ନେବେ, 7 ଗୋଟି କଉଡ଼ି ନେବେ ଏବଂ କିଛି ମୁଠାଏ ଅରୁଆ ଚାଉଳ, ସୁବାସିତ ଅରୁଆ ଚାଉଳ ନେବେ। ତାକୁ 7 ଗୋଟି ଗଣ୍ଠୁଲି କରି ଆପଣ ନିଜର ଟ୍ରେଜେରୀ ବା ଯେଉଁ ଜାଗାରେ ଆପଣ ପଇସା ରଖୁଛନ୍ତି, ଅର୍ଥ ରଖୁଛନ୍ତି, ସେ ସ୍ଥାନ ରଖିବେ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତେଣୁ ଆପଣ ଏଇ କାର୍ଯ୍ୟକୁ ଧନ୍ୱନ୍ତରୀ ଦିବସରେ ବା ଧନତେରସରେ କରନ୍ତୁ, ଶୁଭଫଳ ପ୍ରାପ୍ତି କରିପାରିବେ। ରହୁଛି, ଜୟ ଜଗନ୍ନାଥ।